ବିଶ୍ୱର ନମ୍ବର 1 ଦିନିକିଆ ବ୍ୟାଟର ହେଲେ ଶୁଭମନ୍ ଗିଲ୍। ଭାରତୀୟ କ୍ରିକେଟର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍କୁ ବିଶ୍ୱର ଶ୍ରେଷ୍ଠ ଦିନିକିଆ ବ୍ୟାଟ୍ସମ୍ୟାନ୍ ଘୋଷିତ କରାଯାଇଛି। ଆଇସିସି ଦ୍ୱାରା ପ୍ରକାଶିତ ସର୍ବଶ୍ରେଷ୍ଠ ଦିନିକିଆ ରାଙ୍କିଙ୍ଗ ଅନୁଯାୟୀ ଶୁଭମନ୍ ଗିଲ୍ ବର୍ତ୍ତମାନ ଦିନିକିଆ ଫର୍ମାଟ୍ରେ ବିଶ୍ୱ ନମ୍ବର 1 ବ୍ୟାଟ୍ସମ୍ୟାନ୍। ଏହା ପୂର୍ବରୁ ଦିନିକିଆ ଫର୍ମାଟ୍ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଥିଲେ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ତେବେ ଶୁଭମନ୍ ଗିଲ୍ ଏବେ ବାବର ଆଜମଙ୍କୁ ଅତିକ୍ରମ କରି ଆଇସିସି ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅଧିକାର କରିଛନ୍ତି। ଶୁଭମନ୍ ଗିଲ୍ଙ୍କର ବର୍ତ୍ତମାନ 830 ରେଟିଂ ପଏଣ୍ଟ ଥିବାବେଳେ ବାବର ଆଜମ 824 ପଏଣ୍ଟ ସହ ନମ୍ବର 2କୁ ଖସି ଆସିଛନ୍ତି। ଗିଲ୍ ନମ୍ବର 1 ବ୍ୟାଟର ହୋଇଥିବା ବେଳେ ମହମ୍ମଦ ସିରାଜ ଆଇସିସି ରାଙ୍କିଙ୍ଗରେ ନମ୍ବର 1 ବୋଲର ହୋଇଛନ୍ତି। ତେବେ ଗତ ଏକ ବର୍ଷ ଧରି ଶୁଭମନ୍ ଗିଲ୍ ବହୁତ ଭଲ ଫର୍ମରେ ଅଛନ୍ତି। ସେ ତିନୋଟି ଫର୍ମାଟ୍, ଦିନିକିଆ, ଟେଷ୍ଟ ଏବଂ ଟି-20ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଚଳିତ ବିଶ୍ୱକପ୍ରେ ମଧ୍ୟ ଗିଲ୍ଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ତାଲିକାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଗିଲ୍ ଓ ବାବର ଆଜମ ଗ୍ରହଣ କରିଥିବା ବେଳେ ତୃତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock ଅଛନ୍ତି। ତାଙ୍କର 771 ପଏଣ୍ଟ ରହିଛି। ଏହି ତିନି ଜଣଙ୍କ ବ୍ୟତୀତ ଏହି ବିଶ୍ୱକପ୍ରେ 500ରୁ ଅଧିକା ରନ୍ ସ୍କୋର କରିସାରିଥିବା ବିରାଟ 770 ପଏଣ୍ଟ ସହ ଆଇସିସି ଓଡିଆଇ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ରହିଛନ୍ତି। କ୍ରିକେଟ ୱାର୍ଲଡ କପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।